ଅତାବିରା ଆର୍ଏମ୍ସିରେ ଗତ ବର୍ଷ ଜାନୁଆରୀ 9 ତାରିଖ ସୁଦ୍ଧା 12 ଲକ୍ଷ, ମାନେ ଏ ବର୍ଷ 12,20,463 କୁଇଣ୍ଟାଲ ଧାନ ଉଠିছে ଏତ୍କି ବେଲେ ତ, ଯେନ୍ଟାକି ବିଗତ ବର୍ଷ ତାର ପୁରା ଥିଲା 22,53,254 କୁଇଣ୍ଟାଲ, ମାନେ 52ରୁ 54% ଧାନ କିଣାବିକା ଚାଲିଛି, ଯେନ୍ଟାକି ମାନେ ଅଧା ଧାନ କିଣା ହେଇଛି। ଆଉ ଇହାଦେ ଆମର କେନାଲ ପାଏନ୍ ଆସିଲାନ। କେନାଲ ପାଏନ୍ ଆସିଲା ପରେ ଆମେ ବର୍ତ୍ତମାନ ଡାଲୁଆ ଚାଷ ଲାଗି ଆମର ଚାଷୀ ଭାଇମାନେ ସମସ୍ତେ ଲାଗି ପଡ଼ିଲେନ। ତ ଅଧା ଧାନ ବିକିଛୁ, ଅଧା ଧାନ ବିକ୍ରି ନୁହେଁ ହୁଏ। କିଛି ଲୋକଙ୍କ ଟୋକନ ଆସିଛେ, କିଛି ଲୋକଙ୍କ ଟୋକନ ନୁହେଁ ଆସେ, ଧାନ କେବେ ବିକବେ? ତ ସେଥିର୍ଲାଗି ଆମେ ଗତ 30 ତାରିଖ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମୋହନ ମାଝୀଙ୍କୁ ଆମେ ବିକାଶ ସ୍କୁଲରେ ଭେଟିଥିଲୁ ଯେ ସେ ସିଧାସଳଖ ଭାବେ ଆମ ଚାଷୀମାନଙ୍କୁ କହିଲେ ଯେ ଆପଣମାନେ ଆଉ ଧାନ ଚାଷ ନାଇଁ କରୁନ୍, ଧାନ ବହୁତ ସରପ୍ଲସ୍ ହେଇଗଲାନ ଓଡ଼ିଶାରେ ଏବଂ ଧାନ ଚାଷ ନାଇଁ କରୁନ୍, ଆପଣ ଡାଲି ଜାତୀୟ, ତୈଳ ଜାତୀୟ ଫସଲ କରୁନ୍, ଯେନ୍ଟାକି ଆମେ ଧାନ ଚାଷରେ ଆମେ ବେଶୀ ସରକାର କ୍ଷତି ସହିବାର୍କେ ପଡ଼ଲାନ। ସେ ସିଧାସଳଖ ଭାବେ ଆମକୁ ମନା କଲେ। ତ ଆମେ ସେଥିରେ ବହୁତ ମର୍ମାହତ, ବହୁତ ଦୁଃଖୀ, କାରଣ ସରକାରଙ୍କ କୌଣସି ପ୍ରକାର ଗାଇଡ଼ଲାଇନ୍ ଏତ୍କି ବେଲେ ତକ୍ ପ୍ରସ୍ତୁତ ନ ହୁଏ। ଆମେ ହେଉଛୁ ହୀରାକୁଦ ସେଚାଞ୍ଚଳ ଚାଷୀ, ଯେନ୍ଟାକି ଆମ ଜମିମାନେ ମାଲ, ବେନା ଆଉ ବାହାଲ ତିନି କିସମର ଜମି ରହିସି ଏବଂ ସେହି ଜମିରେ ଆମେ କେନ୍ ପ୍ରକାର ଚାଷ କର୍ମୁ, କାଣା କର୍ମୁ, ତାର୍ ଲାଗି ଅଲଗା ଗୋଟେ କୃଷି ନୀତି ଯଦି ସରକାର ଆରମ୍ଭ କରିବେ କିମ୍ବା ବର୍ଷେ ଆଗରୁ ଯଦି ପ୍ଲାନିଂ କରିବେ, ତ ସେଟା ସମ୍ଭବ ହୋଇପାରେ। ଯେନ୍ଟାକି ଆମେ କହୁଛୁ ଯେ ଆପଣଙ୍କ ଯେନ୍ଟା କହିଲେ, ଯେନ୍ଟାକି କୃଷି ପରିବର୍ତ୍ତନ କଥା, ଆପଣ ଡାଲି ଜାତୀୟ, ତୈଳ ଜାତୀୟ ଫସଲ କରୁନ୍, କିନ୍ତୁ ଡାଲି ଜାତୀୟ, ତୈଳ ଜାତୀୟ ଫସଲ କରବାର ବ୍ୟବସ୍ଥା ଭିତରେ ଆମର ପାଖେ କେନ୍ ପ୍ରକାର ଜମି ଅଛି, ଆମର ମାଟି କେନ୍ତା, ଆମର ଜଳଧାରଣ କ୍ଷମତା କେତେ ମାଟିର, ତାର୍ ଲାଗି ଓୟୁଏଟିର ବୈଜ୍ଞାନିକମାନଙ୍କ ଦିଗ୍ଦର୍ଶନ ଦରକାର, ମନ୍ତ୍ରୀସ୍ତରୀୟ ବୈଠକ ଦରକାର, ଏମଏଲଏ, ଯେତ୍କି ବିଧାୟକ ଅଛନ୍ ସମସ୍ତେ ରହିବା କଥା, ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ, ସମବାୟ ମନ୍ତ୍ରୀ ରହିବା କଥା, ଓୟୁଏଟି ସାଇଣ୍ଟିଷ୍ଟ ରହିବା କଥା ଏବଂ ସବୁ ଜିଲ୍ଲା, ବରଗଡ଼ ଜିଲ୍ଲାର ସମସ୍ତ ଚାଷୀ ରହିବା କଥା। ମାନେ ବିଭିନ୍ନ ବ୍ଲକରୁ ଚାଷୀ ପ୍ରତିନିଧି କିମ୍ବା ଚାଷୀମାନଙ୍କୁ ଡାଇରେକ୍ଟ ସେଥିରେ ଇନଭଲ୍ଭ କରାବା କଥା ସବୁ ବରଗଡ଼ ଜିଲ୍ଲାର। ତାରପରେ ସେଟା ଗୋଟେ ଆମେ ଠୋସ୍ ପଦକ୍ଷେପରେ ପହଞ୍ଚିବାର କଥା ଯେ ଅମକା ଜମିରେ ଡାଲି ଜାତୀୟ ହେବା କି ଅମକା ଜମିରେ ତେଲ ଜାତୀୟ ହେବା, ଆପଣଙ୍କର ଏତ୍କି ଜମି ଅଛେ, ଏତ୍କି ଜମିର ଧାନ ହେବା। ତ ତାର୍ ଲାଗି ଗୋଟେ ସରକାର ଭିଜନ ରଖବାର୍କେ ପଡ଼ବା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରବାକେ ପଡ଼ବା। ତ ଆମେ ଚାହୁଁଛୁ ଯେ ଆମେ ସବୁ ପ୍ରକାର ଆଲୋଚନା ଲାଗି ସରକାରଙ୍କ ସାଙ୍ଗେ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ସେ ପ୍ରକାର ଆଲୋଚନାଟେ ଆମର ରାଜ୍ୟ ସ୍ତରରେ ହେବାର କଥା ଏବଂ ତାର୍ ଲାଗି ବଜାରୀକରଣ ବ୍ୟବସ୍ଥା, ଡାଲି ଜାତୀୟ ହଉ କି ତୈଳ ଜାତୀୟ ହଉ, ତାର୍ ଲାଗି ବଜାରୀକରଣ, ମାର୍କେଟିଂ ବ୍ୟବସ୍ଥା, ଏମଏସପି ଦରରେ ସରକାର କିଣିବାର କଥା। ତାପରେ ତାର ଉପରେ ଆପଣଙ୍କର ପ୍ରୋତ୍ସାହନ ରାଶି ଯେନ୍ଟା ଧାନ ଉପରେ ଦିଆହେଉଛି ଇନପୁଟ୍ ଆସିଷ୍ଟାନ୍ସ, ସେ ଇନପୁଟ୍ ଆସିଷ୍ଟାନ୍ସ ବି ଦେବାର କଥା। ତ ସେଥିର୍ଲାଗି ଆମକୁ ଆଜିର ସାମ୍ବାଦିକ ସମ୍ମିଳନୀ କରବାର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ସରକାର 50% ଧାନ କିଣିଛନ୍, ଆହୁରି 50% ଧାନ କିଣିବାର ବାକି ଅଛି, ଚାଷୀ ଭାଇମାନଙ୍କର ଟୋକନ ନୁହେଁ ଆସେ। ସେ କ୍ଷେତ୍ରରେ ଆଜି ଆମେ ଡାଲୁଆ ଚାଷ କରବାର୍ ଲାଗି ଯାଉଛୁ ଫେର୍। ତ ଆମେ ଧାନ ବିକମୁ କି ଡାଲୁଆ ଚାଷ କରମୁ? ତାରପରେ ଆସିଲେ ଆମର ଉପମୁଖ୍ୟମନ୍ତ୍ରୀ, ଯିଏ କୃଷିମନ୍ତ୍ରୀ ଅଛନ୍, କନକ ବର୍ଦ୍ଧନ ସିଂହଦେଓ, ସେ ଆଜ୍ଞା କହିକରି ଗଲେ ଯେ ଚାଷୀମାନେ ଆପଣମାନେ ନୌଟଙ୍କି କରୁଛନ୍, ଯଦି ନୌଟଙ୍କି କରବା ଯେ ଧନୁଯାତ୍ରା ଷ୍ଟେଜ୍କେ ଆସୁନ୍ ବୋଇଲେ। ତ ଆମେ କାଣା ନୌଟଙ୍କି କରବା ଲାଗି ଆଇଛୁ? ଆମ ଜୀବନ ଜୀବିକାର କଥା ଆମେ କହୁଛୁ, ଆମେ ନୌଟଙ୍କି ବାଲା ନୁହେଁ। ସେ ଆଜି ବି ଯେ ରାଜା କୃଷି ମନ୍ତ୍ରୀ ହେଇଛନ୍, ସେ ବି ଏଇ ଅଞ୍ଚଳର ଚାଷୀମାନେ ଭୋଟ ଦେଇଛନ୍, ଓଡ଼ିଶାର ଚାଷୀ ଭାଇମାନେ ଭୋଟ ଦେଇଛନ୍, ଆଜି ସେ କୃଷି ମନ୍ତ୍ରୀ ହେଇଛନ୍। ଆଜି ବିଜେପି ସରକାରକେ ପରିବର୍ତ୍ତନ କରିଛନ୍ ଚାଷୀ। ତ ଚାଷୀ କେନ୍ ଅସୁବିଧା, କେନ୍ ସୁବିଧାଟା ସେମାନେ କଲେ, ଆଜକା ଆପଣଙ୍କ ମାଧ୍ୟମରେ ଆମେ କରବା ଲାଗି ଯାଉଛୁ ଯେ କୃଷିମନ୍ତ୍ରୀ ଯେନ୍ କଥା କହିଲେ।